ନମସ୍କାର, ମୁଁ ଆପଣଙ୍କ ଆର୍ଜେ ସୁଜିତ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ପ୍ରିପାରେସନ୍ କରିବା ସଲ୍ଟେଡ୍ ପପକର୍ନ। ତ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ, ତାର ସହିତ କେମିତି ପ୍ରିପେୟାର ହେବ, ତା ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ମୋର ଏଇ ଭିଡ଼ିଓ। ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିବ। ପପକର୍ନ ତିଆରି କରିବା ପାଇଁ ଆମ ପାଖରେ ଅଛି କର୍ନ, ତାର ସହିତ ସନଫ୍ଲାୱାର ଅଏଲ୍ ଆଉ ସଲ୍ଟ ଏବଂ ଏଇଟା ତାୱା। ବାସ୍, ଇଏ ହେଉଛି ଆମର ଇନଗ୍ରିଡ଼ିଏଣ୍ଟସ୍। ଇଏ ହେଉଛି କର୍ନ। ଇଜିଲି ଏହା ଆପଣ ଦୋକାନରୁ ପାଇପାରିବେ, ନହେଲେ ଏଇଟା ମୁଁ ଲକଡାଉନରେ ଅନଲାଇନରୁ ଅର୍ଡ଼ର କରିଥିଲି। ଆପଣ ଏଇଟା ଦୋକାନରେ ମଧ୍ୟ ପାଇପାରିବେ। ଟୋଟାଲ ଇନଗ୍ରିଡ଼ିଏଣ୍ଟସ୍ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ରିପେୟାର କରିବା ସଲ୍ଟେଡ୍ ପପକର୍ନ। ଆଉ କେମିତି ପ୍ରିପାରେସନ୍ ହେବ, ବେଶୀ ନାହିଁ, ଇଜି ରେସିପିଟା। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କେମିତି ତିଆରି ହେବ ସଲ୍ଟେଡ୍ ପପକର୍ନ। ଚାଲନ୍ତୁ ଆଜି। ବର୍ତ୍ତମାନ ଆମର ତାୱା ହିଟ୍ ହେଇଗଲାଣି। ଆମେ ପ୍ରଥମେ ନେବା ପପକର୍ନକୁ, ପୁରା ଡାଇରେକ୍ଟଲି ତାୱା ଉପରେ ପକାଇଦେବା। ଓକେ, ତାପରେ କିଛି ସମୟ ତାକୁ ଭାଜିବାକୁ ପଡ଼ିବ ପ୍ରପରଲି। ୟାକୁ ଭାଜିଲେ କ'ଣ ହୁଏ କି ଗୋଟେ ସାଇଡ଼ରେ ରଖିଦେଲେ ଏଗୁଡ଼ା ଗୋଟେ ସାଇଡ଼୍ ପୋଡ଼ିଯାଏ। ମାନେ ସେଥିପାଇଁ ଆମେ ସଦାବେଳେ ଏଟାକୁ ଚଲେଇବାକୁ ପଡ଼ିବ। ଧ୍ୟାନ ଦେବେ ଟିକେ, ଯେମିତି ନ ପଡ଼ିବ ସେଭଳିଆ ତାକୁ ତାୱାରେ ଭାଜି ଚାଲିବେ। ଆମେ ଏଥିରେ ଆଡ଼୍ କରିବା କିଛି ସନଫ୍ଲାୱାର ଅଏଲ୍। ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ଚାହିଁଲେ ଏଥିରେ ବଟର୍ ନେଇପାରିବେ, ବଟର୍। ତାପରେ ଆମେ ଆଡ଼୍ କରିବା କିଛି ସଲ୍ଟ। ସଲ୍ଟ ଆଡ଼୍ କରିସାରିଲା ପରେ ଆମେ ୟାକୁ ପ୍ରପରଲି ଫ୍ରାଏ ମାରିବା ବଢ଼ିଆ। ଆପଣ ମସଲା ପପକର୍ନ ବି ଏମିତି ଏଇ ୱେରେ ହିଁ ବନାଯାଏ, କିନ୍ତୁ ମୋତେ ଟିକେ ସଲ୍ଟେଡ଼ ଖାଇବାକୁ ଭଲ ଲାଗେ ବୋଲି ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇଲି। ଆଉ ଦିନେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମସଲା ପପକର୍ନ। ଗୋଟେ ଦୁଇଟା ଫାଟିଗଲାଣି, ଆଉ କିଛି ସମୟ ପରେ ପୁରା ପପକର୍ନ ରେଡ଼ି ହେଇଯିବ। ପ୍ରିପେୟାର ହେଇଗଲା। ଆପଣ ଗୋଟେ ଘୋଡ଼ଣୀ ତାକୁ ତା ଉପରେ ଦେଇଦେବେ, ବାସ୍। ତା ଭିତରେ କିଛି ଜିନିଷ ରହିଗଲା। କିଛି ସମୟ ପରେ ତାକୁ ଉଡ଼େଇଦେବା, ଗୋଟେ ମ୍ୟାଜିକ୍ ଟାଇପ୍ର ହେବ, ଆପଣଙ୍କୁ ଦେଖିବେ ମସ୍ତ ଲାଗିବ। ସାଉଣ୍ଡରୁ ଜାଣିପାରୁଥିବେ, ଆକ୍ଚୁଆଲି ତା ଧୀରେ ଧୀରେ ବେଲା ଭିତରେ ସବୁ ଫାଟୁଛି। ପାଖାପାଖି ହେଇଗଲାଣି, ଦେଖନ୍ତୁ। ପ୍ରିପେୟାର ହେଇଗଲା ଆମର ସଲ୍ଟେଡ୍ ପପକର୍ନ। ଦେଖନ୍ତୁ, ପ୍ରିପେୟାର ହେଇଗଲା ଆପଣଙ୍କର ସଲ୍ଟେଡ୍ ପପକର୍ନ।
ଆପଣ ଫୁଲି ପ୍ରୋସେସ୍ ଦେଖିଲେ, ପୁରା ମସ୍ତ ଭାବରେ ହେଇଛି। ଇଏ ଥିଲା ଆମର ସଲ୍ଟେଡ୍ ପପକର୍ନ। ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ରେସିପି ନେଇ ଆସିବି ସବୁଦିନ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ my channel RJ Sujit YouTube channel.